ମୁଖ୍ୟ ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହୋଇଛି, ଆଉ ସିଏ ବୁଲି ନଥାନ୍ତା କ'ଣ ନବୀନ ପଟ୍ଟନାୟକ ବୁଲିଥାନ୍ତା କି? ତା ଦେହରେ କ'ଣ ବଳ ଅଛି ଯେ ମୋର ଯୋଉ ମାଙ୍କଡ଼ କଲିଜା ପକେଇ ବଇଛି?
ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଧୋଇଦେଲେ ଏ ମାଉସୀ। ଏ ମାଉସୀ ଜଣକ ଆଗକୁ ଏଇଭଳି କଥା କିଛି କହିଛନ୍ତି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୋଉଭଳି ଭାଷାରେ କହିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେଇ ଆସିଲାଣି ଇଲେକ୍ସନ୍, ଆଉ ରାଜନୀତି ମାହୋଲରେ ସରଗରମ। ଆରମ୍ଭ ହୋଇଗଲାଣି ଦଳୀୟ ପ୍ରଚାର। ହେଲେ ରାଜ୍ୟ ସରକାରଙ୍କ ରାଜନୀତିରେ ନାଖୁସ ଜନତା। ଜନତା କହିଲେଣି, 25 ବର୍ଷ ଶାସନ କାଳରେ ରାଜ୍ୟ ସରକାର ଆମକୁ ଲୁଟିଛନ୍ତି, ଯାହା ବର୍ତ୍ତମାନ ସମୟରେ ଏ ମାଉସୀ ଜଣକ ଦେଇଛନ୍ତି ବଡ଼ ବୟାନ। ମାଉସୀ କହିଛନ୍ତି, ରାଜ୍ୟ ସରକାର ଆମ ଭତ୍ତା ଟଙ୍କା ନେଇ 2024 ଇଲେକ୍ସନରେ ବାଣ୍ଟିବ। ଆହୁରି ମଧ୍ୟ କହିଛନ୍ତି, ମଦ ପିଇକି ଶୋଉଛି ନବୀନା, ଆଉ ପାଣ୍ଡିଆନ ହେଉଛି ମୁଖ୍ୟମନ୍ତ୍ରୀ। ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏ ମାଉସୀ କ'ଣ କହୁଛନ୍ତି।
ବୃଦ୍ଧ ଭତ୍ତା ଆମର କେମିତି ଏଠି 500 ଟଙ୍କା, ସେ ଟଙ୍କା ରଖିଛି ରାତି ରାତି ବାଣ୍ଟି ଅଛି। ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହୋଇଛି, ଆଉ ସିଏ ବୁଲି ନଥାନ୍ତା କ'ଣ ନବୀନ ପଟ୍ଟନାୟକ ବୁଲିଥାନ୍ତା କି?
ତେବେ ଏହି ଘଟଣା ପରେ ଅନେକ ଜନତା ଅନେକ ମତ ରଖିଛନ୍ତି। କିଛି ବିରୋଧୀ ଦଳ ଏହି କଥାକୁ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।